ମଷ୍ଟର ରୋଲରେ ମହାଦୁର୍ନୀତି। ଫାର୍ମ ପୋଖରୀ ଖନନରେ ଟଙ୍କା ଆତ୍ମସାତ ଅଭିଯୋଗ। ନା ପୋଖରୀ ଖୋଳାଯାଇଛି, ନା ସୂଚନା ଫଳକ ଲାଗିଛି। କେବଳ ପଡ଼ିଆକୁ ସଫା କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ମାନେଶ୍ବର ବ୍ଲକ ଦେଓଗାଁ ପଞ୍ଚାୟତରେ ଏହି ଦୁର୍ନୀତିର ଗୁମର ଖୋଲିଦେଇଛି ପଞ୍ଚାୟତ ମଷ୍ଟର ରୋଲ୍। ହୀରା ବଘାରଙ୍କ ନାଁରେ ବିଲ୍ ପାସ୍ ହୋଇ 69,471 ଟଙ୍କା ଆତ୍ମସାତ ହୋଇଛି। କିନ୍ତୁ ଏ ବାବଦରେ ହୀରା କି ତାଙ୍କ ସ୍ୱାମୀ ଜାଣିନାହାନ୍ତି।
କୁଡ଼ା କୁଡ଼ି ତ ନାଇଁ ହୋଇ ପଢ଼ୁଗା ଆସିଥିଲେ ଅଫିସ୍ନୁ କିଏ ଗୁଟେ ଯେ ମୁଇଁ ନାଇଁ ଜାନି, ଫଟୋ ଫୁଟା କରିକି ନେଲେ। ଏଇଠାନେ କୁଡ଼ବ କାଁ ବୋଇଲେ, ମୁଇଁ ଫଟୋ ଫୁଟା ହେଇକିରି ଦେଲି। ଆଉ ଏସୁରକା କୁଡ଼ମା କୁଡ଼ମା ବୋଲିକିରି ବୋଲୁଥିଲେ ଆର୍ ନାଇଁ କୁଡ଼ଲେ। ତ ମୁଇଁ ଦେଖବାର୍କେ ପାଇଲି ଯେ ସେ ପଇସା ପତର ଉଠେଇକରି କେତେ କେତେ ଉଠା ଉଠି କରିଛନ୍, ବନ୍ଦ କୁଡ଼େଇଛନ୍ ବୋଲିକିରି।
ସେହିପରି ଶ୍ରୀ ପ୍ରିୟାନ ବାର୍ଲା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ତାଙ୍କ ନାଁରେ ଆସିଥିବା ଫାର୍ମ ପୋଖରୀ ଟଙ୍କାକୁ ଚଞ୍ଚକତା କରି ଉଠାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପୋଖରୀ ଖନନ ନ ହୋଇ କିଭଳି ମନରେଗାରେ କାର୍ଯ୍ୟଦିବସ ସୃଷ୍ଟି କରାଗଲା? କିଏ ସେହି ମାଷ୍ଟର ମାଇଣ୍ଡ, ଯିଏ ମାଷ୍ଟର ରୋଲରେ କରିଛି ଦୁର୍ନୀତି? ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ଓ ତଦନ୍ତ କରାଯିବ ବୋଲି କହିଛନ୍ତି।
ତୁମର ନାଁରେ ବନ୍ଧ କୁଡ଼ା ହେବା ବୋଲି କହିଛନ୍, ହେଲେ ଫଟୋ ଆମକୁ ଉଠେଇଛନ୍, କିନ୍ତୁ କୁଡ଼ା ହେଇନାହିଁ। ଆର୍ ଶୁଣବାର୍କେ ପାଇଛୁ ଯେ ଆମର୍ ବନ୍ଧ କୁଡ଼ା ହେଇସାରିଛେ ଆର୍ ପଇସା ୱିଡ୍ର ହେଇଯାଇଛି, ବନ୍ଧ କାମ ହେଇନାହିଁ।
ସମସ୍ତ ଫାର୍ମ ତ ନିଶ୍ଚୟ ଖୋଳା ହେଇଛି। ଯଦି କ'ଣ ତ୍ରୁଟି ଥାଏ, ତାହେଲେ ମୁଁ ଅଧିକାରୀ କିମ୍ବା ନିଜେ ଯାଇ ତାକୁ ତଦନ୍ତ କରିବି। ତଦନ୍ତ କରି ଯିଏ ଯଦି ଭୁଲ ଥାଏ, ତାହେଲେ ସେଇ ଅଫିସର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
2021-22ରେ ଦେଓଗାଁ ପଞ୍ଚାୟତରେ ମୋଟ 43ଟି ଫାର୍ମ ପୋଖରୀ ଖୋଳାଯାଇଥିବା ମାଷ୍ଟର ରୋଲରେ ଦର୍ଶାଯାଇଛି। ତେବେ କେବଳ ଏହି ଦୁଇଟିରେ ଦୁର୍ନୀତି ହୋଇଛି ନା ଅଧିକ ଦୁର୍ନୀତି ହୋଇଛି, ତାହା ତଦନ୍ତ ହେଲେ ସାମ୍ନାକୁ ଆସିବ। ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।